ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଜେଲରଙ୍କ ଭାଇରାଲ ଅଡିଓ ଘଟଣାରେ ତଦନ୍ତ ସାରି ଫେରିଲେ ସମ୍ବଲପୁର ଜେଲ୍ ଡିଆଇଜି କୁଳମଣି ବେହେରା। ଘଟଣା ସମ୍ପର୍କରେ ତଦନ୍ତକାରୀ ଟିମ୍ ଜେଲ୍ ପରିସରରେ 10 ଜଣଙ୍କୁ ପଚରାଉଚରା କରିଛି। ତଦନ୍ତକାରୀ ଟିମ୍ ଜେଲ୍ରେ ଦୁଇ ଅଭିଯୋଗର ତଦନ୍ତ କରି ଫେରିଛନ୍ତି। ଆଜି ତଦନ୍ତ ରିପୋର୍ଟ ଦାଖଲ କରିବେ ବୋଲି ଜେଲ୍ ଡିଆଇଜି କହିଛନ୍ତି। ଆହୁରି ମଧ୍ୟ କଣ୍ଟାବାଞ୍ଝି ଜେଲ୍ର ସିସିଟିଭି ଯାଞ୍ଚ ହୋଇଛି। ତାଙ୍କୁ ସାମ୍ବାଦିକଙ୍କ ମୁଣ୍ଡ ଦରକାର ବୋଲି କଣ୍ଟାବାଞ୍ଝି ଜେଲ୍ର ରେକର୍ଡ ହୋଇଥିବା ଅଡିଓରେ କହିଥିଲେ। ଜେଲର ବିକାଶ ଲତା ବାରୁ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କ ସହିତ ଏ ବିଷୟରେ କଥା ହେଉଥିବା ଅଡିଓ ଭାଇରାଲ ହୋଇଥିଲା। ଏନେଇ କଣ୍ଟାବାଞ୍ଝି ଥାନାରେ ଜେଲର ଏବଂ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ନାଁରେ ଏତଲା ବି ଦିଆଯାଇଛି। ଜେଲ୍ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଆଜି ତଦନ୍ତ ସରିଛି ଏବଂ ରିପୋର୍ଟ ଜେଲ୍ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜେଲ୍ ଡିଆଇଜି କୁଳମଣି ବେହେରା ସୂଚନା ଦେଇଛନ୍ତି। ସେପଟେ ମାମଲାକୁ ନେଇ କଣ୍ଟାବାଞ୍ଝି ଏସ୍ଡିପିଓ କହିଛନ୍ତି ଯେ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ରିପୋର୍ଟଟା କରିକି ଦେବି ଆଉ ସେଇ ଭାଇରାଲ ବିଷୟଟା ତ ତଦନ୍ତ ହେଇଛି। ଆଉ ଆଗରୁ ତ ଷ୍ଟେଟମେଣ୍ଟ ନିଆହେଇଥିଲା ସବୁ 6-7 ଜଣଙ୍କର, ତାପରେ ଏବେ 3 ଜଣଙ୍କର ନିଆହେଇଛି। ଆଉ ସେଇଟା ରିପୋର୍ଟ ଦିଆହବ। ଏଇଟା ଦୁଇଟା ଆଲିଗେସନ ଥିଲା, ଆଗ ଆଲିଗେସନଟା ଗୋଟେ ଥିଲା, ଏଇଟା ଭାଇରାଲ ଆଲିଗେସନଟା ଗୋଟେ, ଦୁଇଟା ସେମ୍ ସେମ୍ ଦୁଇଟା ହେଇଛି ଆଉ।
ତଦନ୍ତ ବର୍ତ୍ତମାନ ଚାଲିଛି। ସେଟା ଯେଉଁ ଭିଡ଼ିଓ ଭାଇରାଲ ଉପରେ ସେ ଯେଉଁ ହେଇଥିଲା, ତାଙ୍କର ଜେଲର ଆଉ ଜଣେ ଯେଉଁ ଅଛି ପ୍ରମୋଦ ବେହେରା, ତାଙ୍କର ଯେଉଁ ସେ ଭିଡ଼ିଓ ଭାଇରାଲ ଉପରେ ନେଇକରି ଏଇଟା କେସ୍ ଚାଲିଛି। ତ ତଦନ୍ତ ବର୍ତ୍ତମାନ ଚାଲିଛି। ଆଉ ସେଇଟା ଆପଣଙ୍କର ଯେଉଁଟା ଥ୍ରେଟନିଂ ଦଫା ସେଇଟା ସେଇ ଉପରେ ହେଇଛି, ତା ଉପରେ ହେଇଛି। ଅଲଗା ଆଉ କୌଣସି ଆମର ଯେଉଁଟା ଇନଗ୍ରିଡ଼ିଏଣ୍ଟ ଯାହା ଥ୍ରେଟନିଂ ଦଫା ସେଇଟା ଲାଗିଛି। ସେଇଟା ଆମର ସେଇଟା କିଛି ରିପୋର୍ଟ ଆମ ଏପର୍ଯ୍ୟନ୍ତ ଆସିନି। ଆମେ ଯାହା ଯେଉଁଟା ରିପୋର୍ଟ ହେଇଛି ତା ଉପରେ କେସ୍ ହେଇଛି, ତା ଉପରେ ତଦନ୍ତ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଦୀପକ ଦାସ ଯାଦବ କଣ୍ଟାବାଞ୍ଝି ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ଅପଡେଟ୍ କ'ଣ ରହୁଛି? ତଦନ୍ତ ସାରି ଫେରିଛନ୍ତି ତଦନ୍ତକାରୀ ଟିମ୍। ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇ କେତେ ସତ୍ୟତା ରହିଛି, କ'ଣ ପ୍ରକୃତ ଘଟଣା, ତା ପଛର କାରଣ କ'ଣ, ଏ ସବୁ ବିଷୟରେ କ'ଣ ସୂଚନା ମିଳୁଛି ଦୀପକ?
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଗତକାଲି ରାତି ସନ୍ଧ୍ୟା ସମୟରେ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ସହ ଏକ 2 ଜଣିଆ ଟିମ୍ ଆସି ଜେଲ୍ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଏହା ଭିତରେ ଜେଲ୍ ଭିତରେ 10 ଜଣଙ୍କୁ ପଚରାଉଚରା କରାଯାଇଛି ଓ ବିଭିନ୍ନ ସିସିଟିଭି ଯାଞ୍ଚ କରାଯାଇଛି। ଯେହେତୁ ଏକ ଖବର ପ୍ରସାରିତ ହୋଇଥିଲା, ଯେଉଁ ଅଡ଼ିଓ ଭାଇରାଲ ହେଇଥିଲା ଯେ ଜେଲ୍ ଯେଉଁ କଣ୍ଟାବାଞ୍ଜି ଜେଲର ଯେଉଁ ବିକାଶଲତା ବାରୁ ଅଛନ୍ତି ଓ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକ ପ୍ରମୋଦ ବେହେରା ମଧ୍ୟରେ ଯେଉଁ ବାର୍ତ୍ତାଳାପ ହୋଇଥିଲା ଯେ ଜଣେ ସାମ୍ବାଦିକଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ଏହି ଘଟଣାକୁ ନେଇ ତଦନ୍ତ କରିଛନ୍ତି ଜେଲ୍ ବିଭାଗର ଡିଆଇଜି କୁଳମଣି ବେହେରା। ଓ ତଦନ୍ତ କଲା ପରେ ସେ ଆଉ ଗତକାଲି ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ସେ କହିଥିଲେ ଜେଲରେ ଯେଉଁ ବାହାରୁ ଖାଦ୍ୟ ଯାଉଥିବା ନେଇ ଯେଉଁ ଘଟଣାକୁ ନେଇକି ଯେଉଁ ତଦନ୍ତ ପାଇଁ କରାଯାଇଛି, ଏହା ସହ ଯେଉଁ ଅଡ଼ିଓ ଭାଇରାଲ ହେଇଛି, ଦୁଇଟା ଜିନିଷକୁ ନେଇକି ତଦନ୍ତ କରିକି ବର୍ତ୍ତମାନ ସେ ଫେରି ସାରିଛନ୍ତି। ଏହା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁ କଣ୍ଟାବାଞ୍ଜି ପୋଲିସ ମଧ୍ୟ ତଦନ୍ତକୁ ଜୋର କରିଛି। ଆମେ ଏସ୍ଡିପିଓଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଏଇ ଘଟଣାକୁ ମାମଲା ରୁଜୁ କରାହେଇଛି, ତଦନ୍ତର ବିଭିନ୍ନ ଦିଗକୁ ଦେଖାଯାଉଛି ବୋଲିକି ଏସ୍ଡିପିଓ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ମଧୁସ୍ମିତା।
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ଦାସ ଯାଦବ କଣ୍ଟାବାଞ୍ଝି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।